Hi friends, good morning. Welcome to my new vlog. ତ ଫ୍ରେଣ୍ଡସ୍, ଆଜି 25 ଡିସେମ୍ବର, ମେରି କ୍ରିସମାସ୍। ତ ଫ୍ରେଣ୍ଡସ୍, ଶୀତ ହେଉଛି, ତ ବେଡ଼୍ରେ ପଡ଼ିଛୁ କମ୍ବଳ ଭିତରେ। ଆଉ ଆଜି ଦିନଟି ବହୁତ ବଢ଼ିଆ ଦିନ, ବାହାରେ ବି ପାଗ ବହୁତ ସୁନ୍ଦର ଅଛି। ତେବେ ଚାଲନ୍ତୁ, ଆଜି କ'ଣ କ'ଣ ସବୁ କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀରେ ଅଛୁ। ଆଉ ଗୋଟେ ଜାଗାରେ ଟିକେ ଲଞ୍ଚଟେ ହେଉଛି। ଦେଖନ୍ତୁ, ଲଞ୍ଚରେ କ'ଣ ଅଛି ଆଜି। ଲଞ୍ଚରେ ଆପଣଙ୍କର ରୁଟି, ମିକ୍ସ ତରକାରୀ, ଖଟା ଆଉ ଡାଲମା। ତ ଆଜି ଲଞ୍ଚଟା ଏପରି ଭାବରେ ଅଛି। ଲଞ୍ଚ କରିସାରିଲା ପରେ ଟିକେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ବାହାରୁ, ଜଗନ୍ନାଥଙ୍କର ମନ୍ଦିର, ଆମ ବଡ଼ ଦେଉଳ। ତାପରେ କାମକୁ ଯିବା। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବଡ଼ ଦାଣ୍ଡରେ ଅଛି, ପୁରୀ ବଡ଼ ଦାଣ୍ଡ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରା ସିଧାରେ ଦେଖାଯାଉଛି ଆପଣଙ୍କର। ତ ଆଜି ଭିଡ଼ ଅଛି, ତଥାପି ବହୁତ ନର୍ମାଲ ଭିଡ଼ ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ କର୍ମକ୍ଷେତ୍ରରେ। ତ ଦେଖନ୍ତୁ, ଏଇଠି କାମ ଚାଲିଛି ଆମର। ଆଉ ଲାଗିଛି, ଆପଣ ଦେଖୁଛନ୍ତି ଏସବୁ, ଏଇ ଯେଉଁ ପଥର ଅଛି, ଏସବୁ କଟିଂ ମେସିନ୍। ୟାକୁ ଏଇଠି ସବୁ ଇନଷ୍ଟଲ୍ କରାହେଇଛି ରାଜସ୍ଥାନରୁ ଆସିକି। ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ କଟର ମେସିନ୍। ଆଉ ଏଇ ପଥରକୁ କଟିଂ କରାଯାଉଛି। କଟିଂ କରାହେଇକି ଆପଣଙ୍କର ଏଇଭଳିଆ ଦେଖାଉଛି ଆପଣଙ୍କୁ। ଏଇଭଳିଆ ସବୁ ପଥର ସାଇଜ୍ କରାଯାଉଛି। ଆଉ ଏଇଟା ସବୁ ଲାଗୁଛି ଆପଣଙ୍କ ମନ୍ଦିରମାନଙ୍କରେ। ତ ଦେଖିପାରୁଥିବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ କାମ କରିବା। ଆଉ ପୁଣି ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ଛୁଆ ସବୁ ଜନ୍ମ ହେଇଛନ୍ତି। କୁକୁର ଛୁଆ ଗୁଡ଼ାକ ଦୌଡ଼ୁଛନ୍ତି। ଦେଖନ୍ତୁ କିପରି ଭାବେ ମଜା ଦେଖନ୍ତୁ, ଖେଳୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖନ୍ତୁ ପୁରୀର ଗୋଟେ ରୋଡ଼ ପାଖରେ ଠିଆ ହେଇଛି। ଆଉ ଚନ୍ଦା ମାମା ଆସିଗଲେଣି ଉପରେ। ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି। ଆଜି ଥଣ୍ଡା କମ୍ ଅଛି। ବର୍ତ୍ତମାନ ଗାଡ଼ି ଗୁଡ଼ାକ ଏଇଠି ସବୁ ଯିବା ଆସିବା ଚାଲିଛନ୍ତି, କରୁଛନ୍ତି। ଆଉ ଏଇ ଠିକ୍ ଆଗରେ ଦେଖନ୍ତୁ, ଏଇଠି ଗୋଟେ ସେତୁ ନିର୍ମାଣ ହେଇଛି, ବହୁତ ସୁନ୍ଦର ଲାଗୁଛି। ତେବେ ସନ୍ଧ୍ୟା ସମୟ, ଦେଖନ୍ତୁ ଆକାଶ ଟିକେ ରେଡ଼ିସ୍ ଅଛି, ଲାଲି କଲର୍ ଦେଖାଯାଉଛି। ଆଉ ବହୁତ ସୁନ୍ଦର ଲାଗୁଛି ସମୟଟା, ସନ୍ଧ୍ୟା ସମୟଟା। ସାଙ୍ଗମାନେ, ମୁଁ ଏଠି ଠିଆ ହେଇଛି ଆଉ ଏଇ ରାସ୍ତାର ଆଉ ଏଇ ବର୍ତ୍ତମାନ ସନ୍ଧ୍ୟାରେ ଯେଉଁ ଆକାଶର ଲାଲି ରଙ୍ଗ, ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗୁଛି। ତେବେ ଏପଟେ ଦେଖନ୍ତୁ, ଚନ୍ଦା ମାମା ଆସିଗଲେଣି ଏଇଠି। ଆଉ ଠିକ୍ ଅଛି, ତେବେ ସନ୍ଧ୍ୟା ଆରମ୍ଭ ହେଇଯାଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କରିବା ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସ୍ କାମ ସାରି ପୁଣି ଇଭିନିଂରେ ପଳେଇ ଆସିଛୁ ସାର୍ଙ୍କ ପାଖକୁ, ଯିଏକି ଓଡ଼ିଆରେ ଆକ୍ସନ୍ ହିରୋ ଅଛନ୍ତି ରାଜୀବ ସାର୍। ଆଉ ସବୁ ଏଇଠି ବସିଛନ୍ତି, ଦେଖନ୍ତୁ ସାର୍ ମାନେ ବସିଛନ୍ତି। ଏଇଠି ଆମର ସୀତମ ବାବୁ ବସିଛନ୍ତି, ଯିଏ ହିରୋ, ମେନ୍ ହିରୋ। ଆଉ ଟୁନା ଚନ୍ଦନ ବାବୁ ଏଇଠି ବସିଛନ୍ତି। ଆଲବମ୍ ଯିଏ ମାନେ ହିଟ୍ ଆଲବମ୍ ଦିଅନ୍ତି ସାର୍ ଆମର ଦିଅନ୍ତି। ତ ଆଜି ସାର୍ଙ୍କ ପାଖରେ ସନ୍ଧ୍ୟାରେ ମିଳନ ହେଇଯାଇଛି। ତ ସାର୍, ଟିକେ ଥଣ୍ଡା କମିଯାଇଛି?
ହଁ, ବହୁତ ଥଣ୍ଡା ଆଜି କମ୍ ଅଛି। ଯାହା ବହୁତ ବଢ଼ିଆ ଲାଗୁଛି। ଆମେ ତିନି ଭାଇ ବସିଛୁ ଆଜି। ବୁଲିବାକୁ ଯୋଉ ଯାଇଥିଲୁ, ତାପରେ ନେକ୍ସଟ ଟୁର୍ କୁଆଡ଼େ କରିବୁ ସେଇ ବିଷୟରେ ଡିସ୍କସନ୍ ଚାଲିଛି।
ଚାଲିଛି।
ଆଉ ଦେଖାଯାଉ କ'ଣ ହଉଛି। ଆଉ ଯଦି ଆମେ ଯିବୁ, ନେକ୍ସଟ ଏପିସୋଡରେ ଆପଣମାନେ ଦେଖିବେ।
ଦେଖିବେ। ଆଉ ଏଇ ଓଡ଼ିଆ ଚ୍ୟାନେଲରେ ଆସିବ। ଆଉ ଯେଉଁମାନେ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଆଉ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖେଇବୁ। ତ ଦେଖନ୍ତୁ ଏମିତି। ଚାଲନ୍ତୁ, କ'ଣ କ'ଣ କରିବା ଆଜି ସବୁ ସେୟାର କରିବୁ ଆପଣଙ୍କ ସହିତ। ଆଉ ଇଏ ହିରୋ ସାର୍।
ବର୍ତ୍ତମାନ ମୋ ପାଖରେ ଟୁନା ଚନ୍ଦନ ଆସି ପହଞ୍ଚିଛି, ଯିଏକି ମୋର ସବୁଠୁ ଭଲ ସାଙ୍ଗ, ପୁରୁଣା ବନ୍ଧୁ।
ଆମେ ଯେତେବେଳେ ଅରୁନ୍ଧତୀ ମୁଭି କଲୁ, ସେ ଯେଉଁ ଅରୁନ୍ଧତୀର ଷ୍ଟୋରି ଟୁନା ଚନ୍ଦନର ହିଁ ଷ୍ଟୋରି ସେଇଟା। ଏମିତି ଡିସ୍କସନ୍ ଭିତରେ ଗୋଟେ ଷ୍ଟୋରି ବାହାରିଲା, ଯେଉଁଟାକି ଆମେ ରଜନୀ ସାର୍ଙ୍କୁ କହିକି ସେଇଟା ଅରୁନ୍ଧତୀ ଲେଖାଯାଇଥିଲା। ତ ଟୁନା ଚନ୍ଦନ ବିଷୟରେ ଜାଣିବାକୁ ହେଲେ ଆପଣମାନେ ହୁଏତ ଆଜିକା ପିଲାମାନେ ଟୁନା ଚନ୍ଦନକୁ ପ୍ରାୟ ଦେଖିଲେ ଜାଣିପାରିନଥିବେ, କିନ୍ତୁ ଟୁନା ଚନ୍ଦନ ଗୋଟେ କିମ୍ବଦନ୍ତୀ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିର। ତ ଆପଣମାନଙ୍କ ସମ୍ମୁଖରେ ସେ ଆଜି ବସିଛି, ସେ ତାର ହିଷ୍ଟ୍ରି କହିବ।
ଭାଇ, ଟିକେ କୁହନ୍ତୁ। ଆମ ସମ୍ମୁଖରେ ଅଛନ୍ତି ଆଜି ଟୁନା ଚନ୍ଦନ ବାବୁ, ଆଉ ବହୁତ ଭଲ ଭଲ ହିଟ୍ ଆଲବମ୍ ଦେଉଛନ୍ତି ବୋଲି ସାର୍ କହିଲେ, ଆଉ ଆମେ ବି ଦେଖିଛୁ ତାଙ୍କର ବହୁତ ୟୁଟ୍ୟୁବରେ ଅଛି। ତ ତାଙ୍କ ପାଟିରୁ ଟିକେ ଆଜି କିଛି ଶୁଣିବା। ହଁ, ଆଉ ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଟୁନା ଚନ୍ଦନ ବାବୁ, ଯିଏକି ସୁପର ହିଟ୍ ସଙ୍ଗ ସେତେବେଳେ ଦେଇଛନ୍ତି ଆଉ ବହୁତ ହିରୋ ହିରୋଇନ୍ ମାନଙ୍କୁ ତାଙ୍କୁ
ଆଲବମ୍ରେ
ଆଲବମ୍ରେ ଲଞ୍ଚ କରିଛନ୍ତି। ତାଙ୍କର ଆଲବମ୍ ଦ୍ୱାରା ହିଁ ସେମାନେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ତାଙ୍କୁ ଜାଣିଛନ୍ତି, because ଟୁନା ଚନ୍ଦନ ବାବୁଙ୍କ ଯୋଗୁଁ। ତ ତାଙ୍କ ପାଟିରୁ ଆଜି ଶୁଣିବା କ'ଣ ସବୁ ଜିନିଷ, କ'ଣ କ'ଣ ସବୁ ଆଲବମ୍ ସବୁ କରିଛନ୍ତି, ଟିକେ ଭାଇ କହିବେ।
ଗୀତ ତ ବହୁତ ଅଛି ସେମିତି, ବହୁତ ଗୁଡ଼େ। ମାଇଲ ଖୁଣ୍ଟ, ଲେଖିଛି ନା ତୋର, ସାହିତ୍ୟ ଦିଦି, ରଙ୍ଗ ଚଢ଼େଇ, ନୀଳ ନୟନା, ଏମିତି ବହୁତ ଗୁଡ଼ିଏ, ଚମେଲି ହାଇ ହାଇ, ଲୁଦୁ ବୁଦୁ, ବିଜଲି ବାଲି। ତ ମୋର ବହୁତ ଗୁଡ଼ିଏ ହିଟ୍ ଗୀତ। ମୁଁ ପ୍ରାୟ 8000 ଗୀତ ମୁଁ ଡିରେକ୍ସନ୍ ଦେଇଛି। ବର୍ତ୍ତମାନ ଯେଉଁମାନେ ବଡ଼ ବଡ଼ ଷ୍ଟାର ବର୍ତ୍ତମାନ ଓଲିଉଡ଼ରେ, ଯେମିତିକି ଆକାଶ, ଅନୁଭବ, ସବୁ ମୁଁ ପ୍ରଥମେ ଚାନ୍ସ ଦେଇଛି। ହିରୋଇନ୍ ବି ଆମର
ଦେବଯାନୀ।
ଦେବଯାନୀ, ଜିନା, ଏମାନେ ସବୁ ମୋ ଗୀତରୁ ହିଟ୍ ହେଇଛନ୍ତି ଷ୍ଟାର୍ଟିଂରୁ। ବର୍ତ୍ତମାନ ସେମାନେ ଏଷ୍ଟାବ୍ଲିଶ।
ଓଡ଼ିଆରେ ଆଉ କେଉଁ କେଉଁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ଆଉ ବର୍ତ୍ତମାନ ମୁଁ ବାଲକୋନିରେ ଅଛି। ଦେଖନ୍ତୁ, ରାତି ବର୍ତ୍ତମାନ 12ଟା ହେବ। ତ ନିଦ ଲାଗିଲାଣି, ଚାଲନ୍ତୁ ଯିବା ଶୋଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇ ଭିଡ଼ିଓ ଏଇଠି ମୁଁ ରଖୁଛି। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ତ ରହୁଛି ସାଙ୍ଗ, ବାଏ ବାଏ, ଗୁଡ଼୍ ନାଇଟ୍।